ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭଦ୍ରକର ସ୍ପେଶାଲ ପାଳୁଅ ଲଡ଼ୁ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏକ ପାତ୍ର ନିଅନ୍ତୁ, ସେଥିରେ 2 କପ୍ ପାଳୁଅ ଏଡ଼୍ କରନ୍ତୁ ଏବଂ ସେଥିରେ କିଛି ପାଣି ମଧ୍ୟ ଏଡ଼୍ କରନ୍ତୁ ଏବଂ ଏହାକୁ ଭିଜାଇ ଅଧଘଣ୍ଟା ଛାଡ଼ି ନିଅନ୍ତୁ। ଅଧଘଣ୍ଟା ପରେ ଦେଖିବା ପାଳୁଅ ବସିଯାଇଛି ଏବଂ ଆମର ପାଣି କିଛି ଅଛି। ପାଣିକୁ ବର୍ତ୍ତମାନ ରିଲିଜ୍ କରିଦିଅନ୍ତୁ ଏବଂ ପିଓର ପାଳୁଅକୁ ଅଲଗା କରିନିଅନ୍ତୁ। ଏକ ବଡ଼ ପାତ୍ର ନିଅନ୍ତୁ, ସେଥିରେ କିଛି ମଇଦା, କିଛି ସୁଜି, ଗୁଣ୍ଡ ପନିର, ପାନମହୁରି, ଅଦା ବଟା, ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ତେଲ ଏବଂ ଭିଜା ଯାଇଥିବା ଆରାରୁଟ୍ ବା ପାଳୁଅ ସେଥିରେ ଦେଇଦିଅନ୍ତୁ ଏବଂ ଏହାକୁ ହାତ ଦ୍ୱାରା ଭଲ ଭାବରେ ଚକଟି ନିଅନ୍ତୁ। ପାଳୁଅ ନରମ ରହିବା ପାଇଁ ଖାସ୍ତା ହେବା ଜରୁରୀ, ତ ଦେଖିକି ଆପଣ ଚକଟି ନିଅନ୍ତୁ ଏବଂ ଆପଣଙ୍କର ଅଟା ଅନୁସାରେ ଆପଣ ପାଣି ଦେଇଦିଅନ୍ତୁ। ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ଅଟା ଭଳି ଭଲ ଭାବରେ ଚକଟି ନେଲା ପରେ ଗୋଲାକାର ଆକୃତିର ବଲ୍ ପରି ଆମେ ଲଡ଼ୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଏକ କଡ଼ାଇ ନେଇ ସେଥିରେ ଫ୍ରାଏ ପାଇଁ ତେଲ ଏଡ଼୍ କରନ୍ତୁ। ଏବଂ ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟିଏ ପରେ ଗୋଟିଏ ଲଡ଼ୁକୁ ପକାଇ ଫ୍ରାଏ କରନ୍ତୁ। ଗୋଟିଏ ପାର୍ଶ୍ୱ ଭଲ ଭାବରେ ଭାଜି ହୋଇଗଲା ପରେ ଅନ୍ୟ ପାର୍ଶ୍ୱକୁ ଓଲଟାଇ ଦିଅନ୍ତୁ ଏବଂ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ଲଡ଼ୁ ପ୍ରସ୍ତୁତ ଅଛି। ଏହାକୁ ଛାଣି ବାହାର କରିନିଅନ୍ତୁ। ବର୍ତ୍ତମାନ ଏକ ପାତ୍ର ନେଇ ସେଥିରେ 1 କପ୍ ଚିନି ଏଡ଼୍ କରନ୍ତୁ, ତା ସହିତ 1 କପ୍ ପାଣି ଏଡ଼୍ କରନ୍ତୁ। ମଧ୍ୟମରୁ ହାଇ ଆଞ୍ଚରେ ଏହାକୁ ବସାଇ କିଛି ସମୟ ଛାଡ଼ି ନିଅନ୍ତୁ। ଟିକେ ସମୟ ପରେ ଆମେ ଦେଖିବା ଆମର ଶିରା ପ୍ରସ୍ତୁତ ଅଛି। ଆମେ ଆମର ପରିମାଣ ଅନୁଯାୟୀ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ହୋଇଗଲା ପରେ ଆମେ ସେଥିରେ ଗୋଟିଏ ପରେ ଗୋଟିଏ ଛଣା ହୋଇଥିବା ବଲ୍କୁ ଏଡ଼୍ କରି ଜଷ୍ଟ ଡିପ୍ କରି କାଢ଼ିଦେବା ଏବଂ ଏହାକୁ ଗରମ କିମ୍ବା ଥଣ୍ଡାରେ ଆମେ ଖାଇପାରିବା। ଧନ୍ୟବାଦ।